ନମସ୍କାର, ସାଇବର କ୍ରାଇମକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଅଦୃଶ୍ୟ ଅପରାଧରେ ଚଳଚଞ୍ଚଳ ଅଦୃଶ୍ୟ ଅପରାଧୀ। ବିଭିନ୍ନ ତରିକାରେ ଲୁଟ୍ ଜାରି ରଖିଛନ୍ତି ଅଦୃଶ୍ୟ ଲୁଟେରା। ଆଖି ପିଛୁଳାକେ ଛୁମନ୍ତର, ଅଚାନକ ଆକାଉଣ୍ଟରୁ ଗୋଲ ହୋଇଯାଉଛି ଟଙ୍କା। ଯେତେ ସତର୍କ ହେଲେ ମଧ୍ୟ ବେଳେବେଳେ କୌଣସି ଏକ ଅସମୟର ପ୍ରଭାବରେ ଏ ମଣିଷ ଟାଣି ହୋଇଯାଉଛି ପରିସ୍ଥିତିର ଅଡ଼ୁଆ ଜାଲ ଭିତରକୁ। ଏଭଳି ସ୍ଥିତିକୁ ନେଇ ନିଜର କଷ୍ଟ ଉପାର୍ଜିତ ଧନକୁ ହରାଇବା ସହିତ ଅସହାୟ ହୋଇପଡ଼ୁଛି ଏ ମଣିଷ। ଏମିତିରେ ସବୁକିଛି ହୋଇଯାଉଛି ଓଲଟପାଲଟ। ତେବେ ଚାଲନ୍ତୁ ଦେଖିବା ନିକଟରେ ଘଟିଥିବା ଏମିତି ଏକ ଘଟଣା।
କୌଣସି ଏକ ଅସମୟର ପ୍ରଭାବରେ ମଣିଷ ତାର ଟିକିଏ ଭୁଲ ପାଇଁ ଫସିଯାଏ ଏକ ବିଷମ ସମସ୍ୟା ଭିତରେ। ଏପରି ସ୍ଥିତିରେ ମନସ୍ତାପରେ ରହିବା ସହିତ ଅନୁତପ୍ତ ହୋଇ ନୀରବରେ ବସି ରହେ। ସେମିତି ଏକ ପରିସ୍ଥିତିର ଚାପରେ ବ୍ୟସ୍ତ ବିବ୍ରତ ଥିଲେ ନୟାଗଡ଼ ଅଞ୍ଚଳର ଯୁବ ବ୍ୟବସାୟୀ ଶ୍ରୀଧର ମହାରଣା। ସେ ତାଙ୍କର ଫେବ୍ରିକେସନ୍ ୟୁନିଟ୍କୁ ନେଇ କର୍ମବ୍ୟସ୍ତ ଥିବାବେଳେ ହଠାତ୍ ଏକ ସମସ୍ୟା ତାଙ୍କୁ ଅଡ଼ୁଆରେ ପକାଇଥିଲା। ଘଟଣାଚକ୍ରରେ ଫୋନ୍ପେ ଏବଂ ପେଟିଏମ୍ରେ ଟ୍ରାଞ୍ଜାକ୍ସନ୍ କରିବାରେ ତାଙ୍କୁ ଅସୁବିଧା ହେବାରୁ ସେ କଷ୍ଟମର କେୟାରର ସହାୟତା ନେଇଥିଲେ। ଏମିତି ଯୋଗାଯୋଗ ଭିତରେ ସାଇବର ଫ୍ରଡ୍ଙ୍କ ଶିକାର ହେଲେ ଶ୍ରୀଧର। ଆଖି ପିଛୁଳାକେ ଚାହୁଁ ଚାହୁଁ ତାଙ୍କ ଆକାଉଣ୍ଟରୁ ଗୋଲ ହୋଇଗଲା 50,000 ଟଙ୍କା। ସମୟକ୍ରମେ ଦେଖାଦେଇଥିବା ସମସ୍ୟାକୁ ସେ ଦୂର କରିବା ପାଇଁ ଉଦ୍ୟମ କରିଥିଲେ ବି ଏପର୍ଯ୍ୟନ୍ତ ତାଙ୍କୁ ମିଳିନାହିଁ ସମାଧାନର ରାସ୍ତା।
ଆଜିକା ଦିନରେ ବଢ଼ି ଚାଲିଥିବା ସାଇବର କ୍ରାଇମ୍ର ଯଦି ଗତ ବର୍ଷ ରେସିଓକୁ ଯିବା, ଗତ ବର୍ଷ 6423ଟି ସାଇବର କ୍ରାଇମ୍ ସଂଗଠିତ ହେଇଥିଲା ବେଳେ 787ଟି କେସ୍ ପୋଲିସ ଡିପାର୍ଟମେଣ୍ଟ ସଲ୍ଭ କରିବା ପାଇଁ କ୍ୟାପାବୁଲ୍ ହେଇପାରିଛି। ତା ମଧ୍ୟରୁ ଯଦି ଟିକେ ମାଇନ୍ୟୁଟଲି ଯିବା, ପ୍ରତି 8ଟି କେସ୍ରେ ଗୋଟିଏ କେସ୍ ପୋଲିସ ଡିପାର୍ଟମେଣ୍ଟ ସଲ୍ଭ କରିବାକୁ କ୍ୟାପାବୁଲ୍ ହେଇଛି, ଯେଉଁ ଜାଗାରେ କି ଆମର ସଲଭେନ୍ସି ରେସିଓ ମିନିମାଇଜ୍ ହେବା ଜାଗାରେ ଏଇଟା ମ୍ୟାକ୍ସିମାଇଜ୍ ଲେବୁଲରେ ଅଛି। ଯଦି ଦେଖିପାରିବା, 88% କେସ୍ ଏବେ ବି ଅନସଲ୍ଭ ଅଛି, ଆଉ ଯେଉଁ 12% ରହିଗଲା, ସେ 12% କେସ୍ ଏବେ ବି ଲୋକମାନେ ତାଙ୍କର ଫଣ୍ଡ ପାଇବା ପାଇଁ ୱେଟ୍ କରିଛନ୍ତି। ତେଣୁ ଆମେ ଯେତିକି ନିଜକୁ ଆୱେର୍ କରିବା, ସେତିକି ମାତ୍ରାରେ ଏ ଠକାମିରୁ ବଞ୍ଚିପାରିବା। ଆଜି ଆମ ପାଖରେ ଏଭଳି ଗୋଟିଏ କେସ୍ ଆସି ପହଞ୍ଚିଛି, ଯେଉଁଥିରେ ଆମେ ଦେଖିବା ଜଣେ ବ୍ୟକ୍ତି ଭୁଲ କଷ୍ଟମର କେୟାର ନମ୍ବର ପାଇ କିଭଳି ଭାବରେ ଠକାମିର ଶିକାର ହେଇଛନ୍ତି ଏବଂ ଏଥିପାଇଁ କ'ଣ ପ୍ରିକସନ୍ସ ନେବା ଦରକାର, ଆସନ୍ତୁ ଜାଣିବା।
ଆରେ, ସବୁ ଫ୍ଲାଟ୍ କଟିଂ ସରିଲା? ଠିକ୍ ଅଛି। ହଁ ଦାସ ବାବୁ, ନମସ୍କାର।
ନମସ୍କାର। ମୋ କାମ ଆରମ୍ଭ କରୁନଟି?
ଆପଣଙ୍କୁ ତ କହିଥିଲି ମ୍ୟାଟେରିଆଲ କିଣିବାକୁ ପଡ଼ିବ, କିଛି ଆଡ଼ଭାନ୍ସ କରିବା ପାଇଁ।
ମୁଁ ତ 40,000 ଦେଇଥିଲି।
ଆପଣ ତ କହିଥିଲେ ସବୁ ଫେରୋଷ୍ଟିଲ୍ ରଡ଼ରେ କରିବା ପାଇଁ। କୋଭିଡ଼ ପରଠାରୁ ଆଜ୍ଞା ସବୁ ରେଟ୍ ବଢ଼ିଯାଇଛି। ଆମ ପାଖରେ ଏତେ ଷ୍ଟକ୍ ବି ନାହିଁ, ମାର୍କେଟରୁ ତ ଉଠାଇବାକୁ ପଡ଼ିବ ନା। ସେଇଥିପାଇଁ କହିଥିଲି ଆଉ କିଛି ଆଡ଼ଭାନ୍ସ କରନ୍ତୁ।
ମୁଁ ତ ପଇସା ପଠେଇବାକୁ ଚେଷ୍ଟା କରିଛି, ତମର ଫୋନ୍ ପେ କି ପେଟିଏମ୍ କିଛି କାମ କରୁନି। ଆରେ, ମିଛ କହୁନି?
ଆରେ ନା ନା, ମୁଁ ମିଛ ବୋଲି ଭାବୁନି। ଦୁଇ ତିନି ଜଣ କଷ୍ଟମର ବି ଏହା କହିଲେଣି। ମୁଁ ଦେଖୁଛି କ'ଣ ହେଇଛି।
ତମର ଠିକ୍ ହେଲେ କହିବ, ମୁଁ ପଇସା ପଠେଇଦେବି। ତମେ ଆଗ ମୋ କାମ ଆରମ୍ଭ କଲ।
ଆଜ୍ଞା। କି ଅନଲାଇନ୍ ପେମେଣ୍ଟ ସିଷ୍ଟମ ହେଲା, ମଣିଷ ଏତେରେ ଲାଗିବ ନା ସାଡ଼େ କାମ କରିବ?
ହ୍ୟାଲୋ, ନମସ୍କାର। ମୁଁ କଷ୍ଟମର କେୟାରରୁ ସାରିକା କହୁଛି। କୁହନ୍ତୁ, ଆପଣଙ୍କର କି ସେବା କରିପାରେ?
ମୋର ଫୋନ୍ ପେ, ପେଟିଏମ୍ ଦୁଇଟା ଯାକ ଅଛି, ହେଲେ କ୍ୟାସ୍ ଟ୍ରାଞ୍ଜାକ୍ସନ୍ ହେଇପାରୁନି।
KYC update କରିଥିଲେ?
କେତେ ଥର କରିଛି, ତମେ ଏକ୍ଜିକ୍ୟୁଟିଭ୍ ନିଜେ ଆସି କରିକି ନେଇଛନ୍ତି।
ଆଚ୍ଛା, ଆପଣଙ୍କର ଏଇଟା ବିଜନେସ୍ ଆକାଉଣ୍ଟ ନା ନର୍ମାଲ ଆକାଉଣ୍ଟ?
ବେପାର କରୁଛି ଯେତେବେଳେ ବିଜନେସ୍ ଆକାଉଣ୍ଟ ତ ହବ ନା।
ହଁ, ଓକେ, ଠିକ୍ ଅଛି। ଆପଣ ଗୋଟେ କାମ କରନ୍ତୁ, କ୍ୱିକ୍ ସପୋର୍ଟ ଆପ୍ ଡାଉନଲୋଡ଼୍ କରନ୍ତୁ। ତାପରେ କ'ଣ ହେବ ମୁଁ ଆପଣଙ୍କୁ ବତେଇଦେବି।
କୋଉ ଆପ୍ କହିଲେ?
କ୍ୱିକ୍ ସପୋର୍ଟ ଆପ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରନ୍ତୁ। ମୁଁ ଲାଇନ୍ରେ ଅଛି।
ହଁ, କରୁଛି ଆଜ୍ଞା। ହଁ, ହେଇଗଲା ଆଜ୍ଞା।
ଠିକ୍ ଅଛି, ଟିକେ ଅପେକ୍ଷା କରନ୍ତୁ, ଗୋଟେ ପାସୱାର୍ଡ଼ ଆପଣଙ୍କ ମେସେଜରେ ଯିବ।
ହଁ, ଆସିଲା ଆଜ୍ଞା, ଆସିଲା।
କୁହନ୍ତୁ ସେ ପାସୱାର୍ଡ଼ଟା। ଦେଖନ୍ତୁ, ଏ ପାସୱାର୍ଡ଼ଟା କାହାରି ସହିତ ବି ସେୟାର କରିବେନି। କୁହନ୍ତୁ।
637581।
ମୋର ୱେଲ୍ଡିଂ ଫେବ୍ରିକେସନ୍ ସପ୍ ଅଛି। ମୋର ସବୁ ଟ୍ରାଞ୍ଜାକ୍ସନ୍ ଫୋନ୍ପେ ଏବଂ ପେଟିଏମ୍ ମାଧ୍ୟମରେ ମୁଁ କରେ। ଥରେ 3ରୁ 4 ଦିନ ପର୍ଯ୍ୟନ୍ତ ମୋର ଫୋନ୍ପେ ଏବଂ ପେଟିଏମ୍ କିଛି କାମ କଲା ନାହିଁ। ତେଣୁ ମୋର ବିଜନେସ୍ରେ ବହୁତ ଅସୁବିଧା ହେଲା। ମୁଁ ବ୍ୟସ୍ତ ହୋଇ ଗୁଗୁଲରୁ ପେଟିଏମ୍ କଷ୍ଟମର୍ କେୟାର ନମ୍ବର ଆଣି ମୁଁ ସେମାନଙ୍କୁ କଲ୍ କଲି। ସେମାନେ ମୋତେ କହିଲେ, କ୍ୱିକ୍ ସପୋର୍ଟ ଆପ୍ସ ଆପଣ ଡାଉନଲୋଡ଼୍ କରନ୍ତୁ। ତାପରେ ମୁଁ ପ୍ଲେ ଷ୍ଟୋରରୁ କ୍ୱିକ୍ ସପୋର୍ଟ ଆପ୍ସ ଡାଉନଲୋଡ଼୍ କଲି।
ସେମାନେ ମୋତେ କହିଲେ, ଆପଣଙ୍କର ପେଟିଏମ୍ ବ୍ଲକ୍ ହୋଇଯାଇଛି, ତେଣୁକରି ଆପଣ ପେଟିଏମ୍ର ପାସୱାର୍ଡ଼ ଦିଅନ୍ତୁ। ପେଟିଏମ୍ ପାସୱାର୍ଡ଼ ଦେଲେ ଆପଣଙ୍କର ଫୋନ୍ପେ ଏବଂ ପେଟିଏମ୍ ଅନବ୍ଲକ୍ ହୋଇଯିବ। ମୁଁ ସେମାନଙ୍କୁ ମୋ ପାସୱାର୍ଡ଼ ଦେଇଦେଲି।
ଯଦି ଆପଣଙ୍କର କେବେ ବି ଫୋନ୍ପେ, ଗୁଗୁଲ୍ ପେ ବା ଏନି ପେମେଣ୍ଟ ୱାଲେଟ୍ ଇନ୍ଆକ୍ଟିଭ୍ ହେଇଯାଉଛି ବା ଆପଣଙ୍କ ଭାଷାରେ ବ୍ଲକ୍ ହେଇଯାଉଛି, ସେ ସମୟରେ ଆପଣ ଆପଣଙ୍କର ମୋବାଇଲ ନମ୍ବରର ଭ୍ୟାଲିଡ଼ିଟି ପ୍ରଥମେ ଚେକ୍ କରିପାରିବେ। ଦ୍ୱିତୀୟତଃ, ମୋବାଇଲର ଇଣ୍ଟରନେଟ୍ କନେକ୍ଟିଭିଟି ଚେକ୍ କରିପାରିବେ। ତୃତୀୟତଃ, ଆପଣଙ୍କ ବ୍ୟାଙ୍କ ସହିତ କନସଲ୍ଟ କରି ବ୍ୟାଙ୍କର ସର୍ଭିସ୍ ପ୍ରୋଭାଇଡର୍ସ ମାନେ ଯେଉଁ ଅଛନ୍ତି ତାଙ୍କ ସହିତ କନସଲ୍ଟ କରି ତାଙ୍କର ସର୍ଭର ପରଫେକ୍ଟ ୱେରେ କାମ କରୁଛି କି ନାହିଁ, ବା ବ୍ୟାଙ୍କର ମନ୍ଥ ଏଣ୍ଡ ବା ଇୟର୍ ଏଣ୍ଡରେ ବ୍ୟାଙ୍କ ମାନେ ବହୁତ ହେଭି ଓଭରଲୋଡ଼ ଭିତରେ ସେମାନେ ସର୍ଭିସେସ୍ ଦେଇପାରନ୍ତି କଷ୍ଟମରମାନଙ୍କୁ, ସେ ଜାଗାରେ ବ୍ୟାଙ୍କର ମଧ୍ୟ କିଛି ଜାଗାରେ ଫଲ୍ଟସ୍ ରହିଯାଏ। ତ ବ୍ୟାଙ୍କ ସହିତ ଆପଣଙ୍କର କନେକ୍ଟିଭିଟି ରଖିଲେ ଆପଣଙ୍କ ପାଇଁ ବେଟର୍ ହେଇପାରିବ। Quick Support or AnyDesk app, ଏଗୁଡ଼ିକ ହେଉଛି ରିମୋଟ୍ ଡେସ୍କଟପ୍ ଆପ୍ଲିକେସନ୍ସ ଆମେ କହିଥାଉ। ଯେଉଁ ରିମୋଟ୍ ଡେସ୍କଟପ୍ ଆପ୍ଲିକେସନ୍ର କାମ ହେଉଛି ଦୂରରେ ଥିବା କୌଣସି mobile or tablet or any ଲ୍ୟାପଟପ୍କୁ access କରିବା ପାଇଁ। ଯଦି ଆପଣ ଆପଣଙ୍କ ମୋବାଇଲରେ କୌଣସି ଏଭଳି ଆପ୍ଲିକେସନ୍ ଇନଷ୍ଟଲ୍ କରି ତାଙ୍କୁ ଆପଣଙ୍କର ଆଇଡ଼ିଟି ସେୟାର କରୁଛନ୍ତି, ତ ସେ ବିନା ଦ୍ୱିଧାରେ ଆପଣଙ୍କର ମୋବାଇଲଟିକୁ ବା ଲ୍ୟାପଟପ୍ଟିକୁ ଆକ୍ସେସ୍ କରିପାରିବେ ଆଉ ତା ସହିତ ଯେକୌଣସି କ୍ରାଇମ୍ ମଧ୍ୟ ସଂଗଠିତ କରିପାରିବେ। ବେଟର୍ କି ଆପଣ ଏଭଳି ଆପ୍ଲିକେସନ୍ ଇନଷ୍ଟଲ୍ କରନ୍ତୁ ନାହିଁ, ନିଜକୁ ସେଫ୍ ରଖନ୍ତୁ।
କୌଣସି ପ୍ରକାର ଏକ ଅଜଣା ଲୋକର କଥାକୁ ହଠାତ୍ ବିଶ୍ୱାସ କରିବା ଠିକ୍ ନୁହେଁ। କଥାରେ ଅଛି, ହାତୀ ମାପି ଚାଖଣ୍ଡେ ଚାଲିବା ଉଚିତ। ସେହି ନ୍ୟାୟରେ ଆଗକୁ ଚାଲିଲେ ହୁଏତ ସେମିତି କିଛି ଅଘଟଣ ଘଟିବ ନାହିଁ। କିନ୍ତୁ ଆମର ଏ କାହାଣୀରେ ପରିସ୍ଥିତି ଥିଲା ଭିନ୍ନ ପ୍ରକାରର। ସରଳ ବିଶ୍ୱାସର ବଶବର୍ତ୍ତୀ ହୋଇ ନିଷ୍ପତ୍ତି ନେଇଥିଲେ ଶ୍ରୀଧର।
ଆରେ, ତମେ ଏତେ ଜଲ୍ଦି ଚାଲି ଆସିଲ? ମୁଁ ରୋଷେଇ ସାରିନି।
ଫ୍ୟାକ୍ଟ୍ରିରେ ମ୍ୟାଟେରିଆଲ୍ ନାହିଁ ଯେ ସବୁ କାମ ଅଧାରେ ପଡ଼ିଛି। ଏପଟେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ହେଉନି, ସେ ଆଉ ଗୋଟେ ଟେନସନ୍। ତମେ ଯାହା ହେଇଛି ଦେଲ, ଦୁଇଟା ମୁଁ ଖାଇଦେଇକି ଯାଏ।
ହଉ। କିଏ ଏତେ ମେସେଜ କରୁଛି ବା? କାହା ସହିତ ଚାଟ୍ କରୁଛ?
ଆରେ ନା ମ।
କ'ଣ ନାମ? ଚାରି ପାଞ୍ଚଟା ମେସେଜ ଆସିଲା ନାମ।
ଆରେ, 10,000 ଟଙ୍କା ଲେଖା କ'ଣ ପାଞ୍ଚ ଥର ମୋ ଆକାଉଣ୍ଟରୁ କଟିଗଲାଣି?
ଦେଇଛ କାହାକୁ କଟିଛି ନା ମନକୁ କଟିଯିବ?
ଆରେ ନା ମ, ଫୋନ୍ପେ କାମ କରୁନଥିଲା, କଷ୍ଟମର କେୟାରକୁ ଫୋନ୍ କରିଥିଲି। ସେମାନେ କହିଲେ କ୍ୱିକ୍ ସପୋର୍ଟ ଆପ୍ ଗୋଟେ ଡାଉନଲୋଡ୍ କରିବାକୁ। ତାପରେ ସେମାନେ ପାସୱାର୍ଡ଼ ମାଗିଥିଲେ, ପାସୱାର୍ଡ଼ ତାଙ୍କୁ ଦେଲି। ଏବେ ଦେଖୁଛି ମେସେଜ୍ ଆସିଲା ପଇସା କଟିଲା ବୋଲି।
ପାସୱାର୍ଡ଼ କେମିତି ସେୟାର କରୁଥିଲ? ନିଶ୍ଚୟ କୋଉ ଝିଅ ପିଲା ହେଇଥିବ।
ଆରେ, ଏମିତି କ'ଣ କହୁଛ? ସିଏ ଆକାଉଣ୍ଟ ଅନବ୍ଲକ୍ କରିବ ବୋଲି କହିଲା, ତାକୁ ଦେଇଦେଲି। ଏଥିରେ ଝିଅ ପିଲା ପୁଅ ପିଲା କଥା କୋଉଠୁ ଉଠୁଛି?
ତା ନମ୍ବରଟା ଯଦି ରଖିଛ, କଲ୍ କରି ପଚାରୁନ ଟଙ୍କାଟା କାହିଁ କଟିଲା।
ହଁ, କରୁଛି। ହ୍ୟାଲୋ, ସାରିକା ମ୍ୟାଡ଼ାମ୍।
ଏ, ତା ନାଁ ବି ମନେ ରଖିଛ?
କୁହନ୍ତୁ ଶ୍ରୀଧର ବାବୁ।
10 10 ହଜାର ହେଇକି ମୋ ଆକାଉଣ୍ଟରୁ 50,000 କଟିଗଲାଣି ପାଞ୍ଚ ଥରରେ।
ଏକଥା ମୋତେ କହୁଛନ୍ତି ନା ପଚାରୁଛନ୍ତି?
ନାଇଁ, ମୁଁ ଜାଣିବାକୁ ଚାହୁଁଛି।
ଆପଣଙ୍କ ଆକାଉଣ୍ଟରେ ଟୋଟାଲି 50,300 ଟଙ୍କା ଥିଲା, 50,000 କଟିଗଲା, ଏବେ ବି 300 ଟଙ୍କା ପଡ଼ିଛି।
କି ଫାଲତୁ କଥାବାର୍ତ୍ତା କରୁଛ ମ ତମେ? ଏବେ ମୋ ଟଙ୍କା କେମିତି ଫେରି ପାଇବି?
ସେ କଥା ପଚାରୁନାହାନ୍ତି କହିବି। ଆଉ 50,000 ଟଙ୍କା ଆକାଉଣ୍ଟରେ ପକାନ୍ତୁ, ଏକାବେଳେ ଲକ୍ଷେ ଟଙ୍କା ବାହାର କରିବେ।
ତମେ ମତେ ଆଉ ଏତେ ବୁଦ୍ଧି ଶିଖାଅନି।
କ'ଣ ତା ସାଙ୍ଗରେ ଏମିତି ତମେ ଆପଣ ହେଇ କଥା ହଉଛ? ସେମାନେ ଫ୍ରଡ୍ ବୋଲି ଜାଣିପାରୁନ?
ପାଖରେ ସ୍ତ୍ରୀ ଅଛନ୍ତି ବୋଧେ, ମନା କରନ୍ତୁ ଗରମ ହେବା ପାଇଁ। ଆମକୁ ବି କଥା କହି ଆସେ।
ଏ, ଫୋନଟା କ'ଣ କାଟିଦେଲା?
ଆହୁରି ବି ମନ ଅଛି ତା ସାଙ୍ଗରେ କଥା ହେବାକୁ, ନାଇଁ?
ପାସୱାର୍ଡ଼ ଦେବାର 2 ମିନିଟ୍ ପରେ ମୋତେ ମେସେଜ୍ ଆସିଲା, ପାଞ୍ଚ ଥର 10,000 ଲେଖାଏଁ 50,000 କଟିଯାଇଛି। ମୁଁ ସେ ନମ୍ବରରେ କଲ୍ କରିବାରୁ ଗୋଟେ ଝିଅଟେ ରିସିଭ୍ କଲା ଏବଂ ସେ କହିଲା, ଆପଣଙ୍କ ଆକାଉଣ୍ଟରେ 50,300 ଟଙ୍କା ଥିଲା, ଆପଣ ଆଉ 50,000 ଟଙ୍କା ଆପଣଙ୍କ ଆକାଉଣ୍ଟରେ ଡିପୋଜିଟ୍ କରନ୍ତୁ, ଆପଣଙ୍କର ଫୋନ୍ପେ ଏବଂ ପେଟିଏମ୍ ଅନବ୍ଲକ୍ ହୋଇଯିବ।
ଯଦି ଆପଣଙ୍କ ଆକାଉଣ୍ଟରୁ ପଇସା କଟିଯାଉଛି ବୋଲି ଆପଣଙ୍କୁ ମେସେଜ୍ ଆସୁଛି, ଆପଣ ତୁରନ୍ତ ଆପଣ ବ୍ୟାଙ୍କ ସହିତ କନସଲ୍ଟ କରିପାରିବେ। ଆପଣ ସାଇବର କ୍ରାଇମ୍ ସେଲ୍କୁ ମଧ୍ୟ ୱିଦିନ୍ ୱାନ୍ ଆୱାର ଭିତରେ ଜଣାଇ ପାରିଲେ ସେ ଟଙ୍କା ହୋଲ୍ଡ କରିବା ପାଇଁ ମଧ୍ୟ ଅପସନ୍ସ ରହିପାରିବ। ତା ସହିତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପୋର୍ଟାଲରେ ମଧ୍ୟ ଆପଣ ସାଇବର କ୍ରାଇମ୍ କମ୍ପ୍ଲେନ୍ କରିପାରିବେ।
ସରଳ ବିଶ୍ୱାସୀ ହେବା ଭଲ, କିନ୍ତୁ ଏତେ ସରଳ ହୁଅ ନାହିଁ ଯେଉଁଥିରେ ଠକିଯିବାର ସମ୍ଭାବନା ଅଛି। ବେଳେବେଳେ ଏ କଥାକୁ ସମୟାନୁସାରେ ଗ୍ରହଣ କରି ହୁଏ ନାହିଁ। ସବୁ ଜାଣି ମଧ୍ୟ ଏ ମଣିଷ ଭୁଲ କରି ବସେ, ଯେମିତି ଘଟିଥିଲା ଆମର ଏ କାହାଣୀରେ।
ଏଇ, ଚା ନିଅ।
ହଁ।
କ'ଣ ଏତେ ଭାବୁଛ ଯେ?
ଭାବୁଥିଲି ଆଉ ଥରେ ତାଙ୍କୁ ଟଙ୍କା କଥା ପଚାରି ଫୋନ୍ କରିକି।
ଶୁଣ, ଯାହା ତ କ୍ଷତି ହେବା କଥା ହେଇସାରିଛି, ଏବେ ଆଉ କଲ୍ କଲେ କ'ଣ କ୍ଷତି ହେଇଯିବ ଭାବୁଛ? ଚାହୁଁଛ ଯଦି ଆଉ ଥରେ କଲ୍ କରି ଦେଖ।
ହଁ, ତମେ ଟିକେ ଚୁପ୍ ରହିବ, କିଛି କହିବନି।
କ'ଣ ଶ୍ରୀଧର ବାବୁ, ନମ୍ବରଟା ଡିଲିଟ୍ କରିନାହାନ୍ତି ବୋଧେ?
ଦେଖନ୍ତୁ ସାରିକା ମ୍ୟାଡ଼ାମ୍, ମୋର ଗୋଟେ ଛୋଟିଆ ଫ୍ୟାବ୍ରିକେସନ୍ ୟୁନିଟ୍ ଅଛି। କୋଭିଡ଼ ଟାଇମ୍ରେ କହିଲା ଭଳିଆ ମୋର କାମ ଟୋଟାଲ୍ ବନ୍ଦ ଥିଲା। ଏମିତିକି ଷ୍ଟାଫ୍ ପେମେଣ୍ଟ କରିବାକୁ ମଧ୍ୟ ମୋ ପାଖରେ ପଇସା ନଥିଲା।
ରୁହନ୍ତୁ ରୁହନ୍ତୁ ଶ୍ରୀଧର ବାବୁ, ଆପଣଙ୍କର ସବୁ ଡିଟେଲ୍ସ ନ ଜଣେଇ ଆପଣ କ'ଣ କହିବାକୁ ଚାହୁଁଛନ୍ତି ସିଧା ସିଧା କୁହନ୍ତୁ।
ମୋ ଟଙ୍କା ମୁଁ କେମିତି ଫେରି ପାଇବି, ମୋତେ ଟିକେ ସେତିକି କୁହନ୍ତୁ।
କାଇଁ, ଏଇ କଥା ଆପଣଙ୍କ ସ୍ତ୍ରୀ କହିପାରିଲେନି କି? ସେଦିନ ବା ଭାରି ବଡ଼ ବଡ଼ କଥା କହୁଥିଲେ, ମୁଁ ଲାଇନରେ ଥିଲି, ସବୁ ଶୁଣିଛି।
ଛାଡ଼ନ୍ତୁ ତା କଥା, ସିଏ ସେଦିନ ଏମିତି ଗୋଟେ କ'ଣ କହିଦେଇଥିଲା।
ତାଙ୍କୁ କହିଦେବେ ମୁଁ ସାରିକା, ଅଭିସାରିକା ନୁହେଁ।
ତା କଥାକୁ ଆପଣ ଏତେ ଆଉ ସିରିୟସଲି ନିଅନ୍ତୁନି।
ଆରେ, ମୁଁ ଆପଣଙ୍କ କଥା ବି ସିରିୟସଲି ନେଇନି।
ତାମାନେ ମୋ ପଇସା କ'ଣ ବୁଡ଼ିଗଲା?
ଆଉ 50,000 ଟଙ୍କା ଆକାଉଣ୍ଟରେ ପକାନ୍ତୁ, ଭାସିବ।
ତମକୁ କ'ଣ ଜୋକ୍ ଲାଗିଛି? ଝିଅ ପିଲା ବୋଲି ମୁଁ ତମକୁ କିଛି କହୁନି, ନହେଲେ ମତେ ବି ଭଲ କଥା କହି ଆସେ।
ଓଏ, ମୁଁ ମରିଯାଉ ଥାଏଟି, କୋଉଠି ଥିଲ ମ?
ଫୋନଟା କାଟିଦେବ, ନହେଲେ ତାକୁ ଭଲ କି ଶୁଣେଇଥାନ୍ତି।
ଶୁଣ, ତମେ ଜମା ବ୍ୟସ୍ତ ହୁଅନି। ମୁଁ ନେଟ୍ରେ ସର୍ଚ୍ଚ କରିଥିଲି, ନ୍ୟାସନାଲ୍ ସାଇବର ପୋର୍ଟାଲରେ ତମେ କମ୍ପ୍ଲେନ୍ ରେଜିଷ୍ଟର କର, ସେମାନେ ଆମକୁ ନିଶ୍ଚିତ ହେଲ୍ପ କରିବେ।
ହଉ, ଠିକ୍ ଅଛି।
ମୁଁ ପୁଣି ତାଙ୍କ ନମ୍ବରରେ କଲ୍ କରିବାରୁ ସେମାନେ ହସିଲେ ଏବଂ ମୋତେ କହିଲେ, ଆପଣଙ୍କ ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ କରନ୍ତୁ। ମୁଁ ତାଙ୍କୁ ଗାଳିଗୁଲଜ କରିବା ପରେ ସେମାନେ ତାଙ୍କରି ଫୋନ୍ଟାକୁ ସୁଇଚ୍ ଅଫ୍ କରିଦେଲେ।
ସମୟକ୍ରମେ ସମସ୍ୟାର ଅଡ଼ୁଆ ଜାଲ ଅଜାଣତରେ ତାଙ୍କୁ ଛନ୍ଦି ସାରିଥିଲା। ଘଟଣାର କିଛି ସୁରାଗ ପାଇଥିଲେ ବି ସଠିକ୍ ସମାଧାନର ବାଟ ମିଳିନଥିଲା ତାଙ୍କୁ। ଘଟଣାଚକ୍ରରେ ଅନ୍ୟ ଏକ ସଂସ୍ଥା ତାଙ୍କୁ ସହଯୋଗର ହାତ ବଢ଼ାଇଥିଲା। ତେବେ ଏମିତିରେ କ'ଣ ଘଟିଲା ଆଗକୁ?
ଆରେ, ତମ ଫୋନ୍ ଆସିଛି।
ରିସିଭ୍ କରୁନ, କିଏ କରିଛି ଦେଖ।
ହ୍ୟାଲୋ।
ଶ୍ରୀଧର ମହାରଣାଙ୍କ ନମ୍ବର ଏଇଟା?
ହଁ।
ହଁ, ମୁଁ ଚତୁର୍ଭୁଜ କହୁଥିଲି କଞ୍ଜୁମର ଚାଣକ୍ୟରୁ।
ଆଜ୍ଞା, କୁହନ୍ତୁ।
ନ୍ୟାସନାଲ୍ ସାଇବର ପୋର୍ଟାଲରେ ସାର୍ ଗୋଟେ ରେଜିଷ୍ଟ୍ରେସନ କରିଥିଲେ, ମାନେ ଗୋଟେ କମ୍ପ୍ଲେନ୍ କରିଥିଲେ କି ସାର୍ଙ୍କର 50,000 ଟଙ୍କାର ଗୋଟେ ସାଇବର ଫ୍ରଡ଼୍ ହେଇଛି ବୋଲି।
ହଁ, ତାଙ୍କର ହେଇଥିଲା।
କଞ୍ଜୁମର ଚାଣକ୍ୟ ଗୋଟେ ହେଲ୍ପଲାଇନ୍, ଯେଉଁମାନେ ସାଇବର ଠକେଇରେ ପଡ଼ିଥାନ୍ତି ସେମାନଙ୍କର ଏମାଉଣ୍ଟ ଆମେ ରିକଭରି କରି ଦେଇଥାଉ।
ଆଜ୍ଞା, ଲାଇନ୍ରେ ରୁହନ୍ତୁ, ମୁଁ ତାଙ୍କୁ ଦେଉଛି।
ହଁ, କୁହନ୍ତୁ।
ଅନଲାଇନ୍ ଠକେଇରେ ପଡ଼ିଥିବା ଲୋକମାନଙ୍କୁ ଆମେ ହେଲ୍ପ କରୁ। ଆପଣଙ୍କ ଇନଫର୍ମେସନ୍ ଆମେ ନ୍ୟାସନାଲ୍ ସାଇବର ପୋର୍ଟାଲରୁ ପାଇଲୁ। ଯଦି ଆପଣ ଆପଣଙ୍କ ଟଙ୍କା ଫେରି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ କଞ୍ଜୁମର ଚାଣକ୍ୟ ୱେବସାଇଟ୍କୁ ଯାଇ ରେଜିଷ୍ଟ୍ରେସନ କରନ୍ତୁ।
ମୁଁ ତ ଅଲରେଡ଼ି ରେଜିଷ୍ଟ୍ରେସନ କରିଛି।
ଆପଣ ସେଟା ନ୍ୟାସନାଲ୍ ସାଇବର ପୋର୍ଟାଲରେ କରିଛନ୍ତି, ହେଲେ କଞ୍ଜୁମର ଚାଣକ୍ୟରେ କରିନାହାନ୍ତି।
ତାହେଲେ କ'ଣ କରିବାକୁ ପଡ଼ିବ?
ପ୍ରଥମେ ଆପଣଙ୍କୁ 5,000 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ, ତାପରେ ଆମେ ଏ କେସ୍କୁ ଟେକ୍ ଓଭର କରିବୁ।
ପୁଣି 5,000 ଦେବାକୁ ପଡ଼ିବ?
50,000 ଫେରି ପାଇବେ ଯେ।
କି ଗ୍ୟାରେଣ୍ଟି ଅଛି ମୁଁ ଫେରି ପାଇବି?
ମଣିଷ ଜୀବନ ଉପରେ ତ ଗ୍ୟାରେଣ୍ଟି ନାହିଁ, ତା ବୋଲି କ'ଣ ଆମେ ଜିଇଁବା ଛାଡ଼ି ଦେଉଛେ?
ଗୋଟେ କାମ କରୁନାହାନ୍ତି, ମୋ ପଇସା ମୋତେ ରିକଭରି କରିଦିଅନ୍ତୁ, ସେଇଥିରୁ 5,000 କାଟି ନେବେ।
ଆଜ୍ଞା, ଆପଣଙ୍କ ହିସାବରେ ତ ଆମ ହେଲ୍ପଲାଇନ୍ ଚଲେଇବୁନି।
ଦେଖନ୍ତୁ, ପଇସା ପତ୍ର ଦେବା ଅବସ୍ଥାରେ ମୁଁ ଆଉ ନାହିଁ, ରଖୁଛି।
ତମେ କଲ୍ କାଟିଦେଲ, ତମେ କ'ଣ ଭାବୁଛ?
ହଁ, ଅସମ୍ଭବ ନୁହେଁ, ଏଇ ଚିକଣିଆ କଥା କହୁଥିବା ଲୋକଟା ବି ଫ୍ରଡ଼୍ ହେଇପାରେ।
ଟଙ୍କା ଯିବାର ଗୋଟାଏ ଦିନ ପରେ ମୁଁ ନ୍ୟାସନାଲ୍ ସାଇବର କ୍ରାଇମ୍ ପୋର୍ଟାଲରେ କମ୍ପ୍ଲେନ୍ ଦେଲି। ତାପରେ ମୋତେ କଞ୍ଜୁମର ଚାଣକ୍ୟ ଏକ ସଂସ୍ଥାରୁ ଫୋନ୍ ଆସିଲା। ସେମାନେ କହିଲେ, ଆପଣଙ୍କ ଟଙ୍କା ଫ୍ରଡ଼୍ ହୋଇଛି, ଆମ ଚାଣକ୍ୟ ସଂସ୍ଥା ଫ୍ରଡ଼୍ମାନଙ୍କୁ ଧରି ସେମାନଙ୍କ ଠାରୁ ଟଙ୍କା କଲେକ୍ଟ କରି ଲୋକମାନଙ୍କୁ ଫେରାଇଥାଏ। ମୁଁ ପଚାରିଲି, ମୋ ନମ୍ବର ଆପଣ କେମିତି ପାଇଲେ? ସେମାନେ ମୋତେ କହିଲେ, ଆପଣ କମ୍ପ୍ଲେନ୍ କରିଛନ୍ତି, ଆମ ପାଖକୁ ଆସିଛି। ତାପରେ ସେମାନେ କହିଲେ, ଆପଣ 5,000 ଟଙ୍କା ଦେଇ ରେଜିଷ୍ଟ୍ରେସନ୍ କରନ୍ତୁ, ଆମେ ପ୍ରୋସିଡ଼୍ କରିବୁ। କିନ୍ତୁ ମୁଁ ମନା କଲି।
ବିଭିନ୍ନ ପ୍ରକାର ସଂସ୍ଥା ଅଛନ୍ତି ଯେଉଁମାନେ କି ସାଇବର କମ୍ପ୍ଲେଣ୍ଟ ବା ସାଇବର କ୍ରାଇମ୍କୁ ରୋକିବା ଦିଗରେ କାମ କରୁଛନ୍ତି। ବିଭିନ୍ନ ପ୍ରକାର NGO ସଂସ୍ଥା ମଧ୍ୟ ଅଛନ୍ତି, ସାଇବର କ୍ରାଇମ୍ ରୋକିବା ଦିଗରେ କାମ କରୁଛନ୍ତି। କିନ୍ତୁ ଯେଉଁ କଞ୍ଜୁମର ଚାଣକ୍ୟ କଥା ସେ ଉଠେଇଛନ୍ତି, କଞ୍ଜୁମର ଚାଣକ୍ୟ ଗୋଟେ ଲ ଫାର୍ମ, ଯେଉଁଟାକି law oriented support system provide କରେ। କୌଣସି ପ୍ରକାର ଯଦି cyber crime oriented support system କିଏ ପ୍ରୋଭାଇଡ଼ କରୁଛନ୍ତି ବୋଲି ଆପଣଙ୍କ ପାଖକୁ କଲ୍ସ ଆସୁଛି, ତ ଆପଣ ଡେଫିନେଟଲି ତାଙ୍କର ୱେବସାଇଟ୍, ତାଙ୍କର ଗଭର୍ଣ୍ଣମେଣ୍ଟ ଭ୍ୟାଲିଡ଼ିଟି ଚେକ୍ କରନ୍ତୁ। ତା ସହିତ ଯେଉଁ ପର୍ସନ୍ ଆପଣଙ୍କୁ କଲ୍ କରିଛନ୍ତି ତାଙ୍କ ଭ୍ୟାଲିଡ଼ିଟି ଚେକ୍ କରିସାରିବା ପରେ ହିଁ ଆପଣ ତାଙ୍କ ସହିତ କୌଣସି ପ୍ରକାର ଦେଣନେଣ କାର୍ଯ୍ୟ କରିପାରିବେ।
ସମୟ ଓ ଦୁଃସମୟର ଲୁଚକାଳି ଖେଳ ଭିତରେ ଅସ୍ତବ୍ୟସ୍ତ ଥିଲେ ଶ୍ରୀଧର। ଅଚାନକ ଏମିତି ଏକ ସମସ୍ୟାରେ ଭାରାକ୍ରାନ୍ତ ହୋଇଯାଇଥିଲା ତାଙ୍କର ମନ। ଘରେ ଏକାନ୍ତରେ ବସି ରହି ଘଟଣାର ବିଶ୍ଳେଷଣ କରୁଥିଲେ ମନେ ମନେ। ଏମିତି ଘଟଣାର ତର୍ଜମା କରୁ କରୁ ଘରର ଚାରିକାନ୍ଥ ଭିତରୁ ଚାଲି ଆସୁଥିଲେ ବାହାରକୁ। ପରିବେଶ ଓ ପରିସ୍ଥିତି ତାଙ୍କୁ ସଠିକ୍ ନିର୍ଣ୍ଣୟ ନେବାରେ ଯେମିତି ପ୍ରତିବନ୍ଧକ ସାଜୁଥିଲା। ଏପରି ସ୍ଥିତିରେ ଘର ଅଗଣାରେ ବୁଲୁ ବୁଲୁ ସେ ଚିନ୍ତା କରୁଥିଲେ ଉପାୟ।
ଗୋଟିଏ ପଟେ ଶ୍ରୀଧର ଟେନସନରେ ଥିବାବେଳେ ଅନ୍ୟପଟେ ଅଦୃଶ୍ୟ ଲୁଟେରାଙ୍କ ଅପରେସନ, ଯାହାକୁ ନେଇ ବିଗିଡ଼ି ଯାଇଥିଲା ତାଙ୍କ ମାନସିକ ଅବସ୍ଥା। ଏଭଳି ସ୍ଥିତିରେ ନିଜକୁ ସମ୍ଭାଳିବାକୁ ଚେଷ୍ଟା କରୁଥିବା ବେଳେ ଦେଖାଦେଇଥିଲା ଆଉ ଏକ ସମସ୍ୟା।
ହ୍ୟାଲୋ, ଓହୋ, ଚାଣକ୍ୟ ବାଲା?
କ'ଣ ଡିସାଇଡ୍ କଲେ? ହଁ, ଆମ ସଂସ୍ଥା ନାଁ ସେଇଆ, ହେଲେ ମୁଁ ଚତୁର୍ଭୁଜ। ଆଉ କୁହନ୍ତୁ, କ'ଣ ନିଷ୍ପତ୍ତି ନେଲେ?
ମୁଁ ତ ମନା କରିଦେଇଛି, ଆଉ ଟଙ୍କା ଦେଇପାରିବିନି ବୋଲି।
ତାହେଲେ ଆପଣଙ୍କ ନାଁଟା ଆମ ଲିଷ୍ଟରୁ କାଟିଦେବୁ?
ହଁ, କାଟି ଦିଅନ୍ତୁ।
ଆମ ମ୍ୟାଡ଼ାମଙ୍କ ସାଙ୍ଗେ ଥରେ କଥା ହୁଅନ୍ତୁ ଆଉ ଆପଣଙ୍କ ଫାଇନାଲ୍ ଡିସିସନଟା ଜଣାନ୍ତୁ।
ଦେଖନ୍ତୁ, ଆପଣଙ୍କ ଡିପୋଜିଟ୍ ଆମାଉଣ୍ଟ 5000ରୁ କମେଇକି ଆମେ 2500 କରିଦେଇଛୁ। ଆପଣ 2500 ଡିପୋଜିଟ୍ କରିଦିଅନ୍ତୁ, ଆପଣଙ୍କ କାମ ଷ୍ଟାର୍ଟ ହେଇଯିବ।
ଏ ଟୋନ୍ଟା ଶୁଣିଲା ଶୁଣିଲା ପରି ଲାଗୁଛି।
ଆରେ, ସିଏ ପରା ସେଇ ସାରିକା, ଯିଏ ଟଙ୍କା ହଡ଼ପ କରିଥିଲା।
ହ୍ୟାଲୋ, କିଏ କହୁଥିଲେ କହିଲେ?
ସ୍ତ୍ରୀଠୁ ପଚାରିକି ବୁଝିଲେ ପରା, ତାପରେ ବି ମୋତେ କହିବାକୁ ପଡ଼ିବ?
ସିଏ କେମିତି ଜାଣିଲା ମୁଁ ତମକୁ ପଚାରିଲି ବୋଲି?
ତମେ ଏତେ ଟାଇମ୍ ଚୁପ୍ ରହିଲ ତ ସେ ଅନ୍ଦାଜରେ କହୁଛି। ଦିଅ ତାକୁ, ମୁଁ ଶୁଣଉଛି।
ମୁଁ କଂସାରୀ ଘରର ପାରା, ମତେ କୁଲା ଡାଉଁ ଡାଉଁ କରନି।
ତୁ ଝିଅ ପିଲାଟେ, ତୋତେ ଲାଜ ମାଡୁନି? ପର ଘରେ କାମ କରୁନୁ, ବାସନ ମାଜିକି ରୋଜଗାର କରୁନୁ।
ତମେ ବାହା ହେଇଛ, ତମେ ଏସବୁ କର। ଆମେ ବାହା ହେଇନୁ, ଆମେ ମସ୍ତି କରୁଛୁ।
ମୁଁ ବହୁତ ଟେନସନରେ ଥାଏ। ମୋତେ ବାରମ୍ବାର ଫୋନ୍ କରି ଚାଣକ୍ୟରୁ ଟଙ୍କା ମାଗିଲେ। ମୁଁ ମନା କରିବାରୁ କହିଲେ, 2500 ଟଙ୍କା ଦିଅ, ଆମେ ଆପଣଙ୍କ କେସ୍ ପ୍ରୋସିଡ଼ କରିବୁ। ମୁଁ କହିଲି, ମୋ ଟଙ୍କା ଆଗେ କଲେକ୍ଟ କରିକି ଦିଅନ୍ତୁ, ମୁଁ ଟଙ୍କା ଦେବି। କିନ୍ତୁ ସେମାନେ ତାଙ୍କ ଫୋନ୍ଟିକୁ କାଟିଦେଲେ।
ଅସମୟକୁ ନେଇ ଅସହାୟ ମଣିଷ, ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିରେ ଯୁବ ବ୍ୟବସାୟୀ। ନିଛାଟିଆ ପରିବେଶ ଯେମିତି ସାଥୀ ପାଲଟିଥିଲା ତାଙ୍କର। ଏମିତି ଚିନ୍ତାଗ୍ରସ୍ତ ହୋଇ ଏକାକୀ ବୁଲୁଥିବା ବେଳେ ଚାଲି ଆସୁଥିଲେ ଘର ଭିତରକୁ। କୌଣସି ଏକ ଜାଗାରେ ସ୍ଥିର ହୋଇ ବସିବା ତାଙ୍କ ପକ୍ଷେ ସମ୍ଭବ ହେଉନଥିଲା। ଅନ୍ୟମନସ୍କ ହୋଇ ଚାଲୁ ଚାଲୁ ଅଟକି ଯାଉଥିଲେ ଦର୍ପଣ ନିକଟରେ। ଆଉ ଦର୍ପଣରେ ପ୍ରତିବିମ୍ବକୁ ଦେଖି ତାଙ୍କ ମନରେ ଉଙ୍କି ମାରୁଥିଲା ଅନେକ ଅସମାହିତ ପ୍ରଶ୍ନ।
ଯେଉଁମାନଙ୍କର ପଇସା ଯାଉଛି, ସେମାନେ କ'ଣ ଏମିତି ହାତ ବାନ୍ଧି ରହୁଛନ୍ତି?
କ'ଣ ଆଉ କରିବେ? ଥାନାରେ ଜଣେଇଲେ ତ ବୁଝୁନାହାନ୍ତି, ସାଇବର ସେଲ୍ରେ ଜଣେଇଲେ କିଛି ବି କରୁନାହାନ୍ତି। ନେହୁରା ହେବ ତ କାହା ପାଖରେ ହେବ? କାହାକୁ ଦୁଃଖ ଜଣେଇବ?
ଏ ଦୁଃଖ ଯାହାକୁ କହିବ, ଆଗ ତମରି ଦୋଷ ହିଁ ଦେବେ।
ହଁ ପରା, ଲୋକମାନେ କହୁଛନ୍ତି କେଡ଼େ ବୋକାଟା କିରେ, ନିଜର ଓଟିପି ପାସୱାର୍ଡ଼ ସେୟାର କରିଦେଲୁ।
ପୋଲିସ କିଛି କରିପାରୁନି, ସେ ଚର୍ଚ୍ଚା ହଉନି।
ଆମେ ଭୁଲ କରିସାରିବା ପରେ ପୋଲିସ କି ଦୋଷ ଦେବାଟା ଠିକ୍ ହେଉନି। ଆମେ ତ ନିଜେ ସତର୍କ ରହିପାରିଥାନ୍ତେ।
ଭୁଲ ଅଜାଣତରେ ହୁଏ, ହେଲେ ତାକୁ ସୁଧାରିବା ପାଇଁ ପରା ଏସବୁ ସଂସ୍ଥା ଅଛି।
ଗୋଟିଏ ଉପାୟରେ ଯଦି ଏସବୁ ଠକାମି ହେଉଥାନ୍ତା, ହୁଏତ ସେମାନଙ୍କୁ ପୋଲିସ ଧରିବା ପାଇଁ ସକ୍ଷମ ହୁଅନ୍ତା। ସେମାନେ ତ ବିଭିନ୍ନ ଉପାୟରେ ବିଭିନ୍ନ ଆଳରେ ଏସବୁ ଠକାମି କରୁଛନ୍ତି।
ତା ଛଡ଼ା ଗୋଟେ ଅଧେ କେସ୍ ନା ହେଲେ କିଛି ହୁଅନ୍ତା? ପ୍ରତ୍ୟେକ ଦିନ ନ୍ୟୁଜ୍ ପେପର ଦେଖିବ, ହଜାରେ ଠକାମି ବିଷୟରେ ବାହାରୁଛି।
ଅନଲାଇନରେ ଏମିତି କିଛି କରିବା ପୂର୍ବରୁ ଜାଣିବା ଲୋକ ନହେଲେ ସାଇବର ଏକ୍ସପର୍ଟଙ୍କ ସହିତ ପରାମର୍ଶ କରିବା ଉଚିତ।
ଚୋର ପଳେଇଲେ ବୁଦ୍ଧି ବାହାରେ, ଏଇଆ କରିଥିଲେ ସେଇଆ ହେଇଥାନ୍ତା।
ସିଗାରେଟ୍ ପ୍ୟାକେଟ୍ କି ଟବାକୋ ଡବା ଉପରେ "Smoking is injurious for health" ଲେଖା ହେଲା ଭଳି ସବୁ ଅନଲାଇନ୍ ଟ୍ରାଞ୍ଜାକ୍ସନରେ "Be aware of cyber fraud" ଯଦି ଲେଖା ହୁଅନ୍ତା, ଠିକ୍ ହୁଅନ୍ତା ବୋଲି ଭାବୁଛି।
ଆପଣମାନେ ମନେ ରଖନ୍ତୁ, ଯଦି କୌଣସି ପ୍ରକାର ସପୋର୍ଟ ସିଷ୍ଟମ୍ କୌଣସି ପେମେଣ୍ଟ ୱାଲେଟ୍ରୁ ଆପଣ ଏକ୍ସପେକ୍ଟ କରୁଛନ୍ତି, ସେହି ଆପ୍ଲିକେସନର ହେଲ୍ପକୁ ଯାଆନ୍ତୁ ବା ହେଲ୍ପ 24x7 help ଆସିଷ୍ଟାନ୍ସକୁ ଯାଆନ୍ତୁ। ସେଥିରୁ ଯେକୌଣସି ପ୍ରକାର ସଲଭେନ୍ସି ଆପଣ ପାଉଛନ୍ତି, that is the accurate solvency ratio ବା ସଲଭେନ୍ସି ରିପୋର୍ଟ ଆପଣ କହିପାରିବେ। ଯଦି କୌଣସି ଅର୍ଗାନାଇଜେସନରୁ ଆପଣଙ୍କୁ କଲ୍ସ ଆସୁଛି ଯେ ଆମେ ଏଇଭଳିଆ ସପୋର୍ଟ ସିଷ୍ଟମ୍ ପ୍ରୋଭାଇଡ଼ କରୁଛୁ, cyber crime oriented support system provide କରୁଛୁ, ଆପଣ ସେ କମ୍ପାନୀର ନାଁ, ତାର ଅଥେଣ୍ଟିସିଟି ଗଭର୍ଣ୍ଣମେଣ୍ଟ ପୋର୍ଟାଲରୁ ଚେକ୍ କରିପାରିବେ ବା MCA 21ରୁ ଚେକ୍ କରିପାରିବେ। ୟା ଫିର୍ ଯଦି କୌଣସି ବ୍ୟକ୍ତି ଆପଣଙ୍କୁ କହୁଛି ମୁଁ ସାଇବର କ୍ରାଇମ୍ ସପୋର୍ଟ ସିଷ୍ଟମରେ କାମ କରୁଛି, ତାଙ୍କର ନାଁ ନେଇ ଆପଣ ଗଭର୍ଣ୍ଣମେଣ୍ଟ ପୋର୍ଟାଲରୁ ମଧ୍ୟ ଚେକ୍ କରିପାରିବେ whether ସିଏ really certified to the Government of India regarding cyber investigations or not, ସେଇଟା ମଧ୍ୟ ଚେକ୍ କରିପାରିବେ। ତା ସହିତ ଆପଣ ନିଜକୁ ମଧ୍ୟ ଆୱେର୍ କରିପାରିବେ, ଯେଉଁ ଜାଗାରେ କି ଯଦି ମୋତେ ଏଭଳି କୌଣସି କଷ୍ଟମର କେୟାର ନମ୍ବର ବା ଆମର କୌଣସି କଲ୍ସ ଆସୁଛି, ତ ଆମେ ସେଥିରୁ କିଭଳି ଭାବେ ବଞ୍ଚିପାରିବା ଆଉ କେଉଁ କେଉଁ ଜିନିଷ ଉପରେ ଆମେ ମୁଖ୍ୟତଃ ଧ୍ୟାନ ଦେବା ଉଚିତ। ପ୍ରଥମତଃ, ଆମର କଷ୍ଟମର କେୟାର ନମ୍ବର କେବେ ବି ଆମେ ଗୁଗଲରୁ ସର୍ଚ୍ଚ କରିବା ନାହିଁ। ଦ୍ୱିତୀୟତଃ, ଆମେ ଯେତେବେଳେ କୌଣସି ଆପ୍ଲିକେସନ୍ ଓରିଏଣ୍ଟେଡ୍ କୋଶ୍ଚିନ୍ କରିବା, ତ ସେଇ ଆପ୍ଲିକେସନ୍ ଭିତରେ ଥିବା ସପୋର୍ଟ ସିଷ୍ଟମକୁ ଯିବା। ତୃତୀୟତଃ, ଯଦି ଆମେ କୌଣସି ସାଇବର କ୍ରାଇମ୍ ଓରିଏଣ୍ଟେସନ୍ସକୁ ଯାଉଛେ, ତ ଆମେ ଡିରେକ୍ଟଲି ସାଇବର ଥାନା ସହିତ କନସଲ୍ଟ କରିପାରିବା ଆଉ ଗଭର୍ଣ୍ଣମେଣ୍ଟ ସାଇବର କ୍ରାଇମ୍ ପୋର୍ଟାଲରେ ମଧ୍ୟ କମ୍ପ୍ଲେନ୍ କରିପାରିବା।
ଦେଖିଲେ କେମିତି ଫେକ୍ କଷ୍ଟମର କେୟାରର ଶିକାର ହେଲେ ସେ ଯୁବକ ଜଣକ। ଆକାଉଣ୍ଟରୁ ଚାଲିଗଲା ହଜାର ହଜାର ଟଙ୍କା। ଏମିତିରେ ସଜାଗ ରହିବା ସହିତ ସତର୍କ ହେବା ନିହାତି ଜରୁରୀ। ହୁଏତ ଆପଣ ବି କୌଣସି ମୁହୂର୍ତ୍ତରେ ହୋଇପାରନ୍ତି ଲୁଟେରାଙ୍କ ଶିକାର। ତେବେ ଆପଣମାନେ ସଚେତନ ଏବଂ ସତର୍କ ରହିବା ସହିତ ସୁରକ୍ଷିତ ରୁହନ୍ତୁ।
ସତର୍କତା ହିଁ ସୁରକ୍ଷା। ଯଦି ଆପଣଙ୍କ ସହିତ ଏମିତି କିଛି ଘଟଣା ଘଟିଛି ବା ଆପଣଙ୍କ ନଜରରେ ରହିଛି, ତେବେ ଆମକୁ ଜଣାନ୍ତୁ। ସାଇବର କ୍ରାଇମ୍ରେ ଆଜି ଏତିକି। ପୁଣି ଆଉ ଏକ ଘଟଣା ସହିତ ଦେଖାହେବ ପରବର୍ତ୍ତୀ ଅଧ୍ୟାୟରେ। ନମସ୍କାର।